ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23କୁ ନେଇକି। 22-23 କ'ଣ ପାଇଁ ନା ଆପଣମାନଙ୍କର 22ର ନୋଟିଫିକେସନ୍ ଆସିଛି, 23ର ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ତ ନୋଟିସ୍ରେ କ'ଣ ଅଛି ନା ଆପଣମାନଙ୍କର କରପସନ୍ ରୋକିବାକୁ ନୂଆ ଯୋଜନା ଅଛି, କେମିତି କ'ଣ କରପସନ୍ ରୋକାଯିବ। ତା ସହିତ ବୋଥ୍ ଓଡ଼ିଆ ଓ ଇଂଲିଶରେ ଆପଣମାନଙ୍କର ଏକ୍ଜାମ୍ ହେବ, କ'ଣ ଡିଟେଲ୍ସ ରହିଛି ଦେଖେଇବି। ତା ସହିତ ସେପ୍ଟେମ୍ବର ଆଗରୁ ଆପଣମାନଙ୍କର ଜଏନିଂ ମିଳିଯିବ। ତା ସହିତ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ରହିବ। ଏତିକି ତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାକୁ ଛାଡ଼ିକି ବି ଆହୁରି ବହୁତ ସାରା ପଏଣ୍ଟ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା, ସ୍ପେଶାଲି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟକୁ ନେଇକି, ଯେଉଁଟାକି OSSC ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେତେ ଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କ୍ଲାସ୍ ଏବେ ଆପଣମାନଙ୍କର ଚାଲିଛି ସ୍ପେଶାଲି ରେଗୁଲାର ହାଇସ୍କୁଲ ଟିଚର ପାଇଁ ବା ଆପଣମାନେ କହିପାରିବେ RHT ପାଇଁ। RHT ପାଇଁ ଆପଣମାନଙ୍କର କ୍ଲାସ୍ ଚାଲିଛି। ଆଉ କ୍ଲାସ୍ ପାଇଁ ଆପଣମାନଙ୍କର ଟଙ୍କାଟେ ବି ଫି ନୁହଁ, ଆପଣମାନଙ୍କର କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ହିଁ କ୍ଲାସ୍ ହେଉଛି। କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରେ ହେଉଛି, ଲାଇଭ୍ ସହିତ ରେକର୍ଡେଡ଼ କ୍ଲାସ୍ ଆପଣମାନଙ୍କର ରହୁଛି। ଆଉ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ହିଁ ଆପଣମାନଙ୍କର ଏବେ କ୍ଲାସ୍ ଚାଲିଛି। ପ୍ରିଲିମିନାରୀ ପରେ ମେନ୍ର କ୍ଲାସ୍ ହେବ। ତ କ୍ଲାସ୍ର ଲିଙ୍କ୍, କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଯାହା କିଛି ଆପଣମାନଙ୍କର ଡକୁମେଣ୍ଟ ବା ଷ୍ଟଡି ମେଟେରିଆଲ୍ ଆପଣମାନଙ୍କୁ ସବୁ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ତ ସେଥିପାଇଁ ଇଟ୍ ଷ୍ଟଡି ଟାଇମ୍ର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଟେଲିଗ୍ରାମରେ କେମିତି ଜଏନ୍ ହେବେ ନା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କର ଲିଙ୍କ୍ ଅଛି ଟେଲିଗ୍ରାମର, କ୍ଲିକ୍ କଲେ ଟେଲିଗ୍ରାମ ଓପନ୍ ହେବ, ଆପଣମାନେ ଯାଇକି ଜଏନ୍ ହେଇଯିବେ। କ୍ଲାସ୍ ଫ୍ରି ଅଫ୍ କଷ୍ଟ। ଆପଣମାନଙ୍କର କ୍ଲାସ୍ର ପ୍ଲେଲିଷ୍ଟ ମଧ୍ୟ ରହିଛି, ଆପଣମାନେ ଦେଖିପାରିବେ କ୍ଲାସ୍ କେମିତି କ'ଣ ହେଉଛି, ସବୁ ଟପିକ୍ର କ୍ଲାସ୍ ରହୁଛି। ଯିବା ଏବେ ଡିସ୍କସନ୍ କରିବା ଆଜିର ଅପଡେଟ୍ ବିଷୟରେ। 9 ମାସରେ ପୂରଣ ହେବ, ଯେଉଁଟାକି ପେପର ଆର୍ଟିକଲ ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଡିସ୍କସନ୍ କରିବା ସବୁ ବିଷୟରେ। 9 ମାସରେ ପୂରଣ ହେବ ଆପଣମାନଙ୍କର OSSCର 10,000 ପଦବୀ। ଯେତେ ସାରା ପଦବୀ ଆପଣମାନଙ୍କର ବାହାରିଛି, ତା ଭିତରୁ 10,000 ଭିତରୁ 7540ଟା ଆପଣମାନଙ୍କର କାହୁଟା ବାହାରିଛି ନା ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ RHTର ବାହାରିଛି। ଆଉ ସବୁ ମିଶେଇକି ଆପଣମାନଙ୍କର ଟୋଟାଲ 10,000 ପଦବୀ ଆପଣମାନଙ୍କ ରିକ୍ରୁଟମେଣ୍ଟ ଅଲରେଡ଼ି ସରିଛି। 9 ମାସ ମଧ୍ୟରେ ପୂରଣ ହେବ। ତା ମାନେ କ'ଣ ନା ଆପଣମାନଙ୍କର ଜାନୁଆରୀରେ ପରେ 9 ମାସ, ବୁଝିପାରିଲେ? ମାନେ ପାଖାପାଖି ଆପଣମାନଙ୍କର ସେପ୍ଟେମ୍ବର ଭିତରେ ବା ତା ଆଗରୁ ଆପଣମାନଙ୍କର ପୂରଣ ହେଇଯିବ ଏସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍। ଆପଣମାନେ ଭାବୁଥିବେ ଏତେ ଲେଟ୍ କ'ଣ ପାଇଁ, ଟାଇମ୍ ବି ବହୁତ ଯାଉଛି, ବୁଝିପାରିଲେ? ଆହୁରି ବି ବହୁତ କଥା ଅଛି, ଯେଉଁଟାକି ଆବେଦନକାରୀଙ୍କ ଠାରୁ ଓଡ଼ିଆ କିମ୍ବା ଇଂଲିଶରେ ପରୀକ୍ଷା ପାଇଁ ବିକଳ୍ପ ନିଆଯାଉଛି। ସେଇ ଅନୁସାରେ ପରୀକ୍ଷାର୍ଥୀରେ ପ୍ରାର୍ଥୀମାନଙ୍କର ଆକାଉଣ୍ଟରେ ପଠାଯିବ ଆପଣମାନେ କେଉଁଟାରେ ଆପଣମାନେ ଏକ୍ଜାମ୍ ଦେବେ, ଓଡ଼ିଆ ନା ଇଂଲିଶର। ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟଟା ଦେଖାଇ ଦେଉଛି ବା ନୋଟିସଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସମରି ଅଫ୍ ଆଚିଭମେଣ୍ଟ ବା ଇମ୍ପ୍ରୁଭମେଣ୍ଟ ଡ୍ୟୁରିଂ 2022, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଗୋଟେ ବିଜ୍ଞପ୍ତି ଆସିଛି, ସେଥିରେ ଲେଖାଯାଇଛି 2022ର କ'ଣ ସାରା ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ଆଚିଭମେଣ୍ଟ କରୁଛନ୍ତି ଆଉ 2023 ପାଇଁ ପ୍ଲାନିଂ କ'ଣ, ସେ ବିଷୟରେ ଡିଟେଲ୍ସ ରହିଛି ସେଇଠି। ଯେତେ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ସେଇଗୁଡ଼ା ହିଁ କେବଳ କହିବି। ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, each computer based preliminary examination is being conducted in each district of Odisha. ତ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁଟାକି ଅଗଷ୍ଟ ପାଖରୁ ଷ୍ଟାର୍ଟ ହେଇଯାଇଛି, ମାନେ ଆପଣମାନଙ୍କର RHT ବି ଅଲ୍ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏକ୍ଜାମ୍ ଦେବେ। ତ ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ପ୍ରିଫରେନ୍ସ ମାଗୁଛି, ଆପଣମାନେ ନିହାତି ନିଜ ଡିଷ୍ଟ୍ରିକ୍ଟକୁ ପ୍ରଥମ ଅପସନ୍ ଦେଇଥିବେ, ସେଇଠି ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଆଗରୁ ଏକ୍ଜାମ୍ ହେଉଥିଲା ଭୁବନେଶ୍ୱର, ଏଠି ସେଠି ପଡ଼ୁଥିଲା, ରାଉରକେଲା ଆପଣମାନଙ୍କୁ ଯିବା ପାଇଁ ପଡ଼ୁଥିଲା, ସେ ସିଷ୍ଟମ୍ ଆଉ ହେବନି। ଆପଣମାନେ ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ସେଣ୍ଟର ପଡ଼ିବ, ଓନ୍ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଫାର୍ଷ୍ଟ କଥା କ୍ଲିଅର। ନେକ୍ସଟ, ଏବେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନା ଆପଣମାନଙ୍କର ଇଂଲିଶ ଓଡ଼ିଆ ଦୁଇଟାରେ ଆପଣମାନଙ୍କର ଆସିବ। ସେଇଟା ବର୍ତ୍ତମାନ କାହିଁକି ନା ଆଗରୁ ଇଂଲିଶରେ ଆସୁଛି, ଏଇଟା ଆପଣମାନଙ୍କର ଅଲରେଡ଼ି ଆସିସାରିଛି, ତ ସେଟାକୁ ଆମେ ଚେଞ୍ଜ କରିପାରିବା ନାହିଁ RHTର। ଏଇଟା ଦେଖନ୍ତୁ, option taken for examination in Odia and English and accordingly examination in both from January 2023। ଏଇ କଥାଟା କ'ଣ କହିଲା ନା ଆପଣମାନେ ଓଡ଼ିଆ କିମ୍ବା ଇଂଲିଶ ବୋଥରେ ଆପଣମାନଙ୍କର ଅପସନ୍ ଆସିବ ଏକ୍ଜାମିନେସନ୍ ଦେବା ପାଇଁ। ତା ମାନେ କ'ଣ? ଏଇଟା ଏଣ୍ଡ କହିଛି, କିନ୍ତୁ ଏଇଟା ଆକ୍ଚୁଆଲି ପ୍ରକୃତରେ ଏଇଟା ଅର୍। ଆପଣମାନଙ୍କୁ ଅପସନ୍ ଆସୁଛି ଇଂଲିଶର ଓଡ଼ିଆରେ ଦେବେ ନା ଇଂଲିଶର ଦେବେ। ଆପଣମାନେ ଯେତେବେଳେ ଆପ୍ଲାଏ କରିଥିବେ, ସେତେବେଳେ ଗୋଟେ ଅପସନ୍ ଆସିଥିବ। ଯଦି ଓଡ଼ିଆ ସିଲେକ୍ଟ କରୁଛନ୍ତି ନା ଆପଣମାନଙ୍କର ପ୍ରିଲିମ୍, ମେନ୍ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ସେଇ ଓଡ଼ିଆରେ ହିଁ ସବୁ କ୍ୱେଶ୍ଚନ୍ ଆସିବ। ଯଦି ଇଂଲିଶ ଚୁଜ୍ କରୁଛନ୍ତି ନା, ତ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଇଂଲିଶରେ ହିଁ ଆସିବ। ତ ଆଗରୁ କ'ଣ ଥିଲା ନା, ଡିଫଲ୍ଟ ଥିଲା ସମସ୍ତଙ୍କର ଇଂଲିଶରେ ଆସିବା କମ୍ପଲସରି, କିନ୍ତୁ ଓଡ଼ିଆକୁ ସେମାନେ ଅପସନ୍ରେ ପୁରେଇଛନ୍ତି। ଯଦି ଆପଣମାନେ ଓଡ଼ିଆ ଦେବେ, ଓଡ଼ିଆରେ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ କହୁଛନ୍ତି ବାଇଲିଙ୍ଗୁଆଲ ଆସିବ, ତ ବାଇଲିଙ୍ଗୁଆଲ କ୍ୱେଶ୍ଚନ୍ ଆପଣମାନଙ୍କର ଜମା ବି ଆସିବନି। ଆପଣଙ୍କର କ୍ୱେଶ୍ଚନ୍ ଓଡ଼ିଆ ଅର୍ ଇଂଲିଶରେ ଆସିବ। ବୁଝିପାରିଲେ? ଓଡ଼ିଆ ନହେଲେ ଇଂଲିଶ, ଯେଉଁଟା ଚୁଜ୍ କରିବେ ଆପ୍ଲାଏ ବେଳେ, ସେ ମୁଁ ଆପ୍ଲାଏ କଥା ଆପଣମାନଙ୍କୁ ବି କହିଥିଲି, ସେଇ ଅନୁସାରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଏ ବିଷୟରେ ଆଉ କ୍ୱେଶ୍ଚନ୍ ପଚାରିବେନି କି ଓଡ଼ିଆ ଆସିବ, ଇଂଲିଶ ଆସିବ। ତ ଯେଉଁଟା ଚୁଜ୍ କରିଥିବେ ସେଇଥିରେ ଆସିବ। ନେକ୍ସଟ କଥା ଏଇଟା ଦେଖନ୍ତୁ, ଆପଣମାନଙ୍କୁ ମାର୍କ ଅଲ୍ ଏକ୍ଜାମିନେସନ୍ ଯେଉଁଟାକି ଆପଣମାନଙ୍କର ଅଗଷ୍ଟ ପରେ ହେଉଛି ନା, ସେମାନଙ୍କର ଇଣ୍ଡିଭିଜୁଆଲ ମାର୍କ ଆପଣମାନଙ୍କୁ ଯେଉଁଟାକି ମେରିଟ୍ ଲିଷ୍ଟ ପରେ ଆପଣମାନଙ୍କୁ OSSC ଦେଇଦେବ। ଆଗରୁ OSSC mark individual ଦେଉନଥିଲା। ତ ଯେଉଁମାନେ ପାସ୍ ହୁଅନ୍ତୁ, ଫେଲ୍ ହୁଅନ୍ତୁ, ସମସ୍ତଙ୍କ ମାର୍କ ବି ପ୍ରୋଭାଇଡ଼ କରିଦିଆଯିବ। ନେକ୍ସଟ ଅପଡେଟ୍ କ'ଣ ଅଛି ଦେଖନ୍ତୁ, 2023, ଇନ୍ 2023 ଯେଉଁଟାକି Zamir in examination center for all computer main examination। ସବୁ ମେନ୍ ଏକ୍ଜାମିନେସନ୍ରେ ନା ଆପଣମାନଙ୍କର ଜମିର ସିଷ୍ଟମ୍ ୟୁଜ୍ କରାଯିବ। ତା ମାନେ କ'ଣ ନା, ଆପଣମାନେ ଯଦି କୌଣସି ଏକ୍ଜାମିନେସନ୍ ସେଣ୍ଟର ରହୁଛି, ତା ପାଖ ଆଖରେ କୌଣସି ନେଟୱାର୍କ ଆପଣମାନଙ୍କର କାମ କରିବନି ପାଖାପାଖି ଏତିକି ଡିଷ୍ଟାନ୍ସ ଭିତରେ, ଯଦ୍ୱାରା କି ଯେଉଁ ହ୍ୟାକିଂର ପ୍ରୋବ୍ଲେମ୍, ଫୋନ୍ ଦ୍ୱାରା ଆପଣମାନେ କଣ୍ଟାକ୍ଟ କରୁଥିବା ପ୍ରୋବ୍ଲେମ୍, ସେସବୁ ଜିନିଷ ନା ଆପଣମାନଙ୍କର ହେଇପାରିବନି। ହ୍ୟାକିଂ ସିଷ୍ଟମକୁ ଅଟକେଇବା ପାଇଁ ଏଇ ସିଷ୍ଟମ୍ ନିଆଯାଉଛି। ବୁଝିପାରିଲେ? ଜମିର ସିଷ୍ଟମ୍ ଯେଉଁଟାକି ପ୍ରିଭିୟସରେ ଆପଣମାନଙ୍କର ହେଉଥିଲା, ହ୍ୟାକିଂ ହେଉଥିଲା, ଡିଫରେନ୍ସ ସାରା ଆପଣମାନେ ଫୋନ୍ରେ କଣ୍ଟାକ୍ଟ କରି କହିପାରୁଥିଲେ, ଯେଉଁ ସବୁ ଚାଲିଥିଲା, ସେଟା କିଛି ମାତ୍ରାରେ ଆପଣମାନଙ୍କର ବନ୍ଦ ରହୁଛି। ଏଇଟା କରପସନ୍ ପାଇଁ ଏ ଷ୍ଟେପ୍ ହିଁ ନିଆଯାଇଛି। ବହୁତ ପିଲା କହୁଛନ୍ତି ଯେତେ ସାରା ହେଲେ ବି ନା କରପସନ୍ ହେବ, କିନ୍ତୁ ବହୁତ ପିଲା ମୋତେ ସେଇଟା କନଫର୍ମ କରନ୍ତୁ, ପ୍ରିଭିୟସରେ ଯେଉଁ କରପସନ୍ ଆପଣମାନଙ୍କର ହେଇଛି, ସେଟା ଟପ୍ ଲେବୁଲର କରପସନ୍ ହେଇଛି। ପାଖାପାଖି 70% ସିଟ୍ ଆପଣମାନଙ୍କର ବିକ୍ରି ହେଇଯାଇଛି। ବୁଝିପାରିଲେ? କିନ୍ତୁ ଆପଣମାନଙ୍କର ଫାଷ୍ଟ ଯେଉଁ ସିରିଜରେ ଆସିଥିଲା ନା, ସେଥିରେ ବି ଆପଣମାନଙ୍କର କରପସନ୍ ହେଇଥିଲା, ଯେଉଁଟାକି 30% ପାଖାପାଖି କରପସନ୍ ଆପଣମାନଙ୍କର ହେଇଥିଲା ସେତେବେଳେ। ଆପଣମାନେ ଯଦି ନେବେ ହିସାବ, ଆପଣମାନେ ପାଇଯିବେ। ତ ସେତେବେଳେ ଜଣା ପଡ଼ୁନଥିଲା, ବହୁତ କମ୍ ପିଲା ପାଇଥିଲେ ଆଉ ମେରିଟ୍ ଲିଷ୍ଟ ଆପଣମାନଙ୍କର ବହୁତ କମ୍ ଯାଇଥିଲା ଫାଷ୍ଟ ଆପଣମାନଙ୍କର ଯେଉଁ ସିଏଚ୍ଟିରେ। କିନ୍ତୁ ସେକେଣ୍ଡ ସିରିଜର ଏଥିପାଇଁ ହିଁ ଆପଣମାନଙ୍କ ମେରିଟ୍ ଯେଉଁଟାକି ଅଧିକ ଗଲା। ତ ଏଥର କରପସନ୍ ହେବ ସେ ତ ଅଲଗା କଥା, କରପସନ୍ ହେବ କି ନାହିଁ, କାହିଁକିନା ବହୁତ ସାରା ଭିତରେ ରହୁଛନ୍ତି, ପଲିଟିକାଲ ବି ଇନଭଲ୍ଭ ରହୁଛନ୍ତି, ସେଟା ତ ଆମେ କହିପାରିବାନି। କିନ୍ତୁ ଯଦି ଗୋଟିଏ ପୋଷ୍ଟ ବି ଆମ ପାଇଁ ରହୁଛି ନା, କରପସନ୍ ହେଉନି, ସେଟା ଆମେ କ'ଣ ପାଇଁ ହେବନି? ବୁଝିପାରିଲେ? ସବୁ ସିଟ୍ ଏଥର ବିକ୍ରି ହେବନି, ତ ଡରିବାର ନାହିଁ। କୋଚିଂ ଯଦି ହେବ ହେବ, କିନ୍ତୁ ଆପଣମାନଙ୍କର ମ୍ୟାକ୍ସିମମ୍ ଫେୟାର ୱେରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ସେଥିପ୍ରତି ପ୍ରିପେୟାର ରୁହନ୍ତୁ, କାହିଁକିନା ଇଲେକ୍ସନ୍ ଆଗରୁ ଅଛି, ତ ଗଭର୍ଣ୍ଣମେଣ୍ଟ ଚାହିଁବନି ବଦନାମ ହେବା ପାଇଁ। ତ ପଜିଟିଭଲି ନିଅନ୍ତୁ, ଯିଏ ଯାହା କହୁଛି କରପସନ୍ ହେଉଛି, ଏଟା ହେଉଛି, ସେଟା ହେଉଛି, ଏତେ ଟଙ୍କା ଡିଲ୍ ସରିଲାଣି, ଆମ ଗାଁରେ ପାଖାପାଖି କହୁଛନ୍ତି 1000 ଆପଣମାନଙ୍କର ଆପ୍ଲିକେସନ୍ ଆସିଗଲାଣି, ମୁଁ ଚୁଜ୍ କରିବି କାହାକୁ ଦେବି, ଏସବୁରୁ ନା ଦୂରେଇ ରୁହନ୍ତୁ। ଆପଣମାନେ ପଢ଼ାରେ କଣ୍ଟିନ୍ୟୁ କରନ୍ତୁ। କରପସନ୍ ସେ ଥାଉ ହଉ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ନିଜ ପଢ଼ା, ଆପଣମାନେ କରପସନ୍ କରିପାରିବେ, 15 ଲକ୍ଷ 17 ଲକ୍ଷ ଦେଇପାରିବେ ନା, ତ ପଢ଼ାରେ କଣ୍ଟିନ୍ୟୁ କରନ୍ତୁ ଆଉ ମାଇଣ୍ଡକୁ ଏମିତି ଡାଇଭର୍ଟ କରନ୍ତୁ ନାହିଁ। ଆଉ ଯେଉଁମାନେ ବି ଡାଇଭର୍ଟ କରୁଛନ୍ତି ନା, ସେମାନଙ୍କର ବି ଗୋଟେ ଉଦ୍ଦେଶ୍ୟ ଅଛି ଡାଇଭର୍ଟ କରିକି ପିଲାଙ୍କର ବି ମାଇଣ୍ଡକୁ ଚେଞ୍ଜ କରିବା ପାଇଁ। ଛାଡ଼ନ୍ତୁ, ସେ ବିଷୟରେ ଡିସ୍କସନ୍ କରିବାନି। ନେକ୍ସଟ ଯିବା। ଆଉ 2023ର କ'ଣ ପ୍ଲାନ୍ ନା, 10ଟା ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ପବ୍ଲିଶ ହେଇଛି ନଭେମ୍ବର ଡିସେମ୍ବରରେ। ସେଇ ଗୁଡ଼ାକ ଆପଣମାନଙ୍କର ପାଖାପାଖି 10,000, ମାନେ 10,000 ପୋଷ୍ଟ ଆପଣମାନଙ୍କର ଅଛି ସବୁଗୁଡ଼ା ମିଶିକି। ତା ଭିତରୁ 7540 ଯେଉଁଟାକି ଆପଣମାନଙ୍କର ଆର୍ଏଚ୍ଟିର ଅଛି। ସେଗୁଡ଼ାକୁ କେତେ ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ? 9 ମନ୍ଥ ଅର୍ ଲେସ୍, ମାନେ ଆପଣଙ୍କର ପାଖାପାଖି ସେପ୍ଟେମ୍ବର ଭିତରେ ହିଁ ଆପଣମାନଙ୍କର କମ୍ପ୍ଲିଟ୍ କରିବା ପାଇଁ ସେମାନଙ୍କର ପ୍ଲାନିଂ ରହିଛି। ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, କେଉଁ କାଟାଗୋରୀରେ କେତେ ଆପଣମାନଙ୍କର ଇୟର ୱାଇଜ୍ ସେମାନେ ରିକ୍ରୁଟମେଣ୍ଟ କରିଥିଲେ, ଟୋଟାଲ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ ବି ସେଟା ବାହାରିଛି। ଆପଣମାନେ ଦେଖନ୍ତୁ, 2022ର ଆପଣମାନଙ୍କର ପାଖାପାଖି ଏତିକି ସିଲେକ୍ଟ ହେଇଥିଲେ, କିନ୍ତୁ 2023ର ନା ପାଖାପାଖି 10,000 ସେମାନଙ୍କର ପ୍ଲାନିଂ ଅଛି ସିଲେକ୍ଟ ଦେବା ପାଇଁ। ଆଉ ରହିଲା ଏକ୍ଜାମ୍ କେବେ ହେବ, ସେଟାରେ ବି ଇନଫର୍ମେସନ୍ ଅଛି, ମୁଁ ଆପଣମାନଙ୍କୁ ଜଣେଇବି କି ଆର୍ଏଚ୍ଟିର ପ୍ରିଲିମିନାରୀ କେବେ ହେବ, ଆପଣମାନଙ୍କର ମେନ୍ ଏକ୍ଜାମ୍ କେବେ ହେବ, ଡିଟେଲ୍ସ ଆପଣମାନଙ୍କୁ ନା ଏଇ ଭିଡ଼ିଓ ପରେ ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଆନାଲିସିସ୍ର ଭିଡ଼ିଓ ଆପଣମାନଙ୍କୁ ଆଣିବି, ଯେଉଁଟାକି ସେ ବିଷୟରେ ଆପଣମାନଙ୍କୁ ନିହାତି ପ୍ରିପାରେସନ୍ କରାଇବ। କେବେ ଏକ୍ଜାମ୍ ହେବ, ଯେଉଁ ଡିଟେଲ୍ସ କ୍ୱେଶ୍ଚନ୍ ପଚାରୁଛନ୍ତି, ସେ ବିଷୟରେ ନିହାତି ଆମେ ଡିସ୍କସନ୍ କରିବା। ତ ଭାବୁଛି ଆଜିର ଭିଡ଼ିଓରେ ଯେତେ ସାରା ଇନଫର୍ମେସନ୍ ଥିଲା ନା, ସେଗୁଡ଼ା ଆପଣମାନଙ୍କୁ କ୍ଲିୟର କରି ରଖିଛି। ଫାଷ୍ଟ କଥା ହେଲା, ଆପଣମାନଙ୍କର 9 ମନ୍ଥ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ, କାହିଁକିନା ଆପଣମାନଙ୍କର ପ୍ରିଲିମ୍ ହେବାର ଅଛି, ତାପରେ ମେନ୍ ହେବାର ଅଛି, ଡକୁମେଣ୍ଟ ଭେରିଫିକେସନ୍ ହେବାର ଅଛି, ଟାଇମ୍ ଟେକିଂ ଅଛି। ନେକ୍ସଟ ଆପଣମାନଙ୍କର ମୁଁ କନଫର୍ମ କରିଦେଇଛି କି ଆପଣମାନଙ୍କର ଓଡ଼ିଆ ଅର୍ ଇଂଲିଶରେ କ୍ୱେଶ୍ଚନ୍ ଆସିବ, ଏଣ୍ଡରେ ବୋଥ୍ ଲାଙ୍ଗୁଏଜରେ ଆସିବ ନାହିଁ। ଯେଉଁଟା ଚୁଜ୍ କରିଥିବେ ସେଥିରେ ହିଁ ଆପଣମାନେ ଏକ୍ଜାମ୍ ଦେବେ। ଆଉ ମାର୍କକୁ କ୍ୟାଣ୍ଡିଡେଟ୍ ସହିତ ଆପଣମାନଙ୍କର ମେରିଟ୍ ଲିଷ୍ଟ ପରେ ହିଁ ଆପଣମାନଙ୍କର ସେୟାର କରିଦିଆଯିବ। ତା ସହିତ କରପସନ୍ ରୋକିବା ପାଇଁ ଆପଣମାନଙ୍କର ଜମିର ଇନ୍ ଏକ୍ଜାମିନେସନ୍ ୟୁଜ୍ କରାଯାଉଛି, ଯେଉଁଦ୍ୱାରା କି ଆପଣମାନଙ୍କର ହ୍ୟାକିଂ ଟୁ ପ୍ରୋବ୍ଲେମ୍ କରିଦିଆଯିବ ବା ଆପଣମାନେ ଯେଉଁମାନେ ଫୋନ୍ରେ କଣ୍ଟାକ୍ଟ କରିକି କରୁଛନ୍ତି ସେମାନଙ୍କୁ ବି ଅଟକା ଯାଇପାରିବ। ଆଉ ରହିଲା ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଇଚ୍ ଡିଷ୍ଟ୍ରିକ୍ଟରେ ପ୍ରିଲିମ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ଆପଣମାନଙ୍କର କ୍ୟାଣ୍ଡିଡେଟ୍ କମିଯିବେ, ଭୁବନେଶ୍ୱର ହେବାର ଚାନ୍ସ ଅଛି, କିନ୍ତୁ ପ୍ରିଲିମ୍ ଏକ୍ଜାମ୍ ଆପଣମାନଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ହେବ। ଭାବୁଛି ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପୁଣି ଦେଖା ହେବ ଇଭିନିଂରେ 8 PMରେ, 8 PMରେ କମ୍ପ୍ୟୁଟରର ଆପଣମାନଙ୍କର ଲାଇଭ୍ କ୍ଲାସ୍। 8 PMରେ ଲାଇଭ୍ କ୍ଲାସ୍ କମ୍ପ୍ୟୁଟରରେ। ଆପଣମାନେ 2 ଘଣ୍ଟା ଆଗରୁ ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇଯିବେ, ଆପଣମାନେ 8 PMରେ ଜଏନ୍ ହେଇଯିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।